ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲୁଙ୍ଗା ଚିଲିକା ଅଞ୍ଚଳରେ। ବର୍ତ୍ତମାନ ଲୁଟପାଟର ଘଟଣା। ଚିଲିକାରେ ବାଣପୁର ବାଲୁଙ୍ଗା ନିକଟରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନରେ ଚିଲିକା ଢାବା ବାଲୁଙ୍ଗାରେ ଦୁଇ ଜଣ ବ୍ୟକ୍ତି ପଲସରରେ ଆସି ଏକ ମହିଳାଙ୍କ ଠାରୁ ସେ ପିନ୍ଧିଥିବା ସୁନା ଚେନ୍କୁ ଲୁଟ୍ କରି ଫେରାର ହେବାକୁ ବାହାରିଥିଲେ। କିନ୍ତୁ ଜଣେ ସ୍ଥାନୀୟ ଲୋକେ ତାଙ୍କୁ ଜବତ କରିବା ସହ ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁସାରେ ସଦାଶିବ ନାୟକ ଓ ତାଙ୍କ ପତ୍ନୀ ପିନାକୀ ନାୟକ ଆଜି ନାରାୟଣୀ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ଚିଲିକା ଢାବାରେ ସେ ଭୋଜନ କରିବା ପାଇଁ ଯିବା ସମୟରେ ଉକ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହେଉଥିବା ସମୟରେ ଜଣେ ସୁନା ଚେନ୍ ନେଇ ଖସି ଯାଇଥିବା ବେଳେ ଆଉ ଜଣଙ୍କୁ ସ୍ଥାନୀୟ ଲୋକେ ଜବତ କରି ପୋଲିସ ଜିମା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।